ଅଣସେବାୟତ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଜଳଲାଗି ବେଳେ ଅଣସେବାୟତ ଥିଲେ ତାଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଯାହା ସୂଚନା ମିଳୁଛି ଯେ ଯଦି ମହାପ୍ରଭୁଙ୍କ ରଥଯାତ୍ରା ବେଳେ ଅଣସେବାୟତ ଦେଖାଯାଆନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସ୍ନାନ ମଣ୍ଡପରେ ଥିବା ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଭିଡ଼ିଓ ଦେଖି ଅଣସେବାୟତଙ୍କୁ କରାଯିବ ଚିହ୍ନଟ। ଏ ଯାହା ବର୍ତ୍ତମାନ ଖବର ମିଳୁଛି, ଅଣସେବାୟତ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଜଳ ଲାଗି ବେଳେ ଅଣସେବାୟତ ଥିଲେ କିମ୍ବା ମହାପ୍ରଭୁଙ୍କ ରଥଯାତ୍ରା ଭିତରେ ଯେକୌଣସି ନୀତିକାନ୍ତିରେ ଅଣସେବାୟତଙ୍କୁ ଦେଖିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେଭଳି ସ୍ନାନ ମଣ୍ଡପରେ ଥିବାର ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ଭିଡ଼ିଓ ଦେଖି ଅଣସେବାୟତଙ୍କୁ କରାଯିବ ଚିହ୍ନଟ। ତେବେ ଏନେଇ ଯାହା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅଣସେବାୟତ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଜଳଲାଗି ବେଳେ ଅଣସେବାୟତ ଥିଲେ ତାଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଯାହା ସୂଚନା ମିଳୁଛି ଯେ ଯଦି ମହାପ୍ରଭୁଙ୍କ ରଥଯାତ୍ରା ବେଳେ ଅଣସେବାୟତ ଦେଖାଯାଆନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସ୍ନାନ ମଣ୍ଡପରେ ଥିବା ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଭିଡ଼ିଓ ଦେଖି ଅଣସେବାୟତଙ୍କୁ କରାଯିବ ଚିହ୍ନଟ। ଏ ଯାହା ବର୍ତ୍ତମାନ ଖବର ମିଳୁଛି, ଅଣସେବାୟତ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଜଳ ଲାଗି ବେଳେ ଅଣସେବାୟତ ଥିଲେ କିମ୍ବା ମହାପ୍ରଭୁଙ୍କ ରଥଯାତ୍ରା ଭିତରେ ଯେକୌଣସି ନୀତିକାନ୍ତିରେ ଅଣସେବାୟତଙ୍କୁ ଦେଖିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେଭଳି ସ୍ନାନ ମଣ୍ଡପରେ ଥିବାର ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ଭିଡ଼ିଓ ଦେଖି ଅଣସେବାୟତଙ୍କୁ କରାଯିବ ଚିହ୍ନଟ। ତେବେ ଏନେଇ ଯାହା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।